କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍, ତାର ଉପରେ କଲା କଲା ମଞ୍ଜି, ପୁରା ତରଭୁଜ ବାଗି ଦେଖାଯାଉଛେ ନା? ଇ ରେସିପିଟା ଆଜି ଆମେ ବନାମା ତରଭୁଜକେ ହିଁ ନେଇକରି। ଯେନ୍ ଚୁପା ଆପଣମାନେ ୱେଷ୍ଟ ବୋଲିକରି ଫିକି ଦେସନ୍, ସେ ଚୁପାନୁ ଆଜି ଆମେ ବନାମା ପୁରା ବଢ଼ିଆ ଭାବେ ଗୋଟେ ପାପଡ଼ର ରେସିପି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ତରଭୁଜର ଚୁପାରୁ ଏନ୍ତା ବଢ଼ିଆ ଭାବେ ବର୍ଷ ସାରା ରହିପାରୁଥିବାର ପାପଡ଼, ଯେନ୍ଟାକି ଆପଣମାନେ ଗୋଟେ ଦିନେ ରେଡ଼ି କରିପାରିବେ। ଖାଇକରି କେହି ବି କହି ନା ପାରନ୍ ଯେ ଏଇଟା ତରଭୁଜରୁ ବନାଯାଇଛି ବୋଲିକରି। ବିଲକୁଲ ବି ଟେଷ୍ଟରେ କିଛି ଖରାପ ବି ନାଇଁନ, ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ବନାଲେ ବାର ବାର ବନାବାରଟା ଭାବବେ, କେହେଲା ଯେ କି ଛୁଆମାନଙ୍କୁ ଏନ୍ତା ନୂଆ ନୂଆ ଡିଜାଇନର ଚିପ୍ସ ପାପଡ଼ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ତରଭୁଜର ଚୁପାରୁ ପାପଡ଼ ବନାବାର୍ ଲାଗି ଇଆଡ଼େ ମୁଇଁ ତରଭୁଜର ଚୁପା ନେଇଯାଇଛେଁ। ତାର ଉପରର ଯେନ୍ ଗ୍ରୀନ୍ କଲର୍ ପାର୍ଟ ଥିସି ସେଟାକେ ଅଲଗେଇ ଦେଇଛେଁ ଆଉ ରେଡ଼୍ଟା ବି ଅଲଗେଇ ଦେଇଛେଁ। ଇ ମଝିରୁ ହ୍ୱାଇଟ୍ କଲର୍ ଅଂଶକେ ଆମକୁ ନେବାର ଅଛି। ତାରପରେ ଇଟାକେ ଆମକୁ 2ରୁ 3 ଥର ଭଲ ଭାବେ ଟିକେ ଧୋଇ ଦେବାର ଅଛି। ତାରପରେ ଆପଣମାନଙ୍କୁ ଯେନ୍ତା ଭାବେ ବତଉଛେଁ ସେନ୍ତା ଭାବେ ଏଟାକେ ଛୋଟ ଛୋଟ ଖଣ୍ଡ କରି ହିଁ କାଟିଦେବି। ହେନ୍ତା ହିଁ ତାକେ ଆମକୁ ଗ୍ରାଇଣ୍ଡରରେ ଚଲାବାର ଅଛି। ତ ଆପଣମାନେ ଯେତେ ପାରବେ ଛୋଟ ଖଣ୍ଡ କରି କାଟିଦେଲେ ଆରାମସେ ଏଇଟା ଗ୍ରାଇଣ୍ଡରରେ ଥରେ ନୁ ଚିକନ ଭାବେ ରେଡ଼ି ହେଇଯାଇ ପାରବା। ଇ ପାପଡ଼ରେ ବିଲକୁଲ ବି ତରଭୁଜର ଟେଷ୍ଟ ନା ଆସେ, ଖାଇବାଲେ ବହୁତ ହି ଟେଷ୍ଟି ଲାଗ୍ବା। ଆପଣମାନେ ଘେ ଟ୍ରାଏ କରି ଦେଖିବେ। ଥରେ ବନାଲେ ମୁଇଁ ଆଶା କରୁଛେଁ ବାର ବାର ହିଁ ବନାବେ ହିଁ ବନାବେ। ବହୁତ ହି ଇଜିଲି ଇ ରେସିପିଟା ବନିଯାଏସି। ଇଆଡ଼େ ଦେଖୁନ୍, ସବୁ ତରଭୁଜର ଚୁପାକେ ମୁଇଁ କାଟି ଦେଇ ସାରିଲିନ। ଆହାଚିନି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ନୁ ଦେଇଦେଲି ସେ ସବୁ ତରଭୁଜର କାଟଲାଟାକେ। ଆହାଚିନି ଆମକୁ ଏଠାନେ 5 ଚାମଚ ବାଗିର ପାନି ଦେଇଦେବାର ଅଛି। ପାନି ଦେଇ ସାରିଲା ପରେ ଏଟାକେ ପୁରା ଚିକନ କରି ବାଟି ଆନବାର ଅଛି। ଇଆଡ଼େ ଦେଖୁନ୍, ଏଟାକେ ମୁଇଁ ବାଟି କରି ଆନି ସାରିଲିନ। ଆହାଚିନି ଗୋଟେ ମିକ୍ସିଂ ବୋଲ୍ ନିକେ ଏଟାକେ ଆମକୁ ଟ୍ରାନ୍ସଫର୍ କରିଦେବାର ଅଛି। ତାର ଉପରେ ଗୋଟେ ମୁଇଁ ଚାହା ଛାନନିଟେ ଦେଇ ଦେଇଛେ, ଯେନ୍ଥି ଦ୍ୱାରା କି ବଢ଼ିଆ ଭାବେ ଏଇଟା ଛାନି ହେଇପାରବା। ତାର ଉପରେ ସବୁ ଗୁଠଲି ଟାଇପ୍ର ରହିଯିବା, ତଲେ ପାନି ବାଗିର ଜମା ହେଇଯିବା, ସେଥିର୍ଲାଗି ମୁଇଁ ଏନ୍ତା କରିଛେ। ଇଆଡ଼େ ଦେଖୁନ୍, ତଲେ ଭଲ ଭାବେ ପାନିଟା ଜମା ହେଇଗଲାନ, ଉପରେ ସବୁ ଏନ୍ତା ଖତଖତଡ଼ିଆଟା ରହିଯାଇଛି। ଇଟାକେ ଆମକୁ ଫିକି ଦେବାର ଅଛି। ତ ଏଇଟା ତ ରେଡ଼ି କରି ସାରିଲାନ। ଆହାଚିନି ଗୋଟେ ବଢ଼ିଆ ଭାବେ ମେଜରମେଣ୍ଟଟେ ନେମା, ଯେନ୍ଥି ଦ୍ୱାରା କି ପାପଡ଼ଟା ଭଲ ଭାବେ ବନି ପାରବା। ଘରର ଗୋଟେ ଗିନାଟେ ସେଟ୍ କର୍ମା, ସେ ହିସାବୁ ସବୁ ଜିନିଷ୍କେ ମାପି କରି ନେମା। ତ ଯେନ୍ ତରଭୁଜର ରସ୍ ବାହାର କରିଥିଲି, ସେ ପାନିକେ ମୁଇଁ ଏଠାନେ ଗୋଟେ ଗିନା ପହଲା ଦେଲି। ତାରପରେ ଆମକୁ ସାଧା ପାନି ଦେଇଦେବାର ଅଛି 6 ଗିନା ବାଗି। ତ ଆପଣମାନେ ମେଜରମେଣ୍ଟଟାକେ ସୁର ରଖିବେ। ଟୋଟାଲ୍ ଆମକୁ ଏଠାନେ ପାନି 7 ଗିନା ଲାଗୁଛି। ପହଲା 6 ଗିନା ଆମେ ସାଧା ପାନି ଦେଲା ଆଉ ତରଭୁଜର ପାନି ଗୋଟେ ଗିନା। ଯଦି ଆପଣମାନେ ବି ଏନ୍ତା ଭାବେ ମେଜରମେଣ୍ଟ କରି ନେଲେ ପହଲା ଥରେ ହିଁ ପରଫେକ୍ଟ ଭାବେ ବନିପାରବା ଆପଣମାନଙ୍କର ପାପଡ଼ଟା। ତ ଏଠାନେ ଆମର ପାନିଟା ତ ରେଡ଼ି ହେଇଗଲାନ। ଚାଲୁନ୍ ତାର ଆଗ୍ରହର ପ୍ରୋସେସ୍କେ ଯିମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି ମୋଟା କଢ଼େଇଟେ ବସେଇ ଦେଇଛେଁ। କଢ଼େଇଟା ଭଲ ଭାବେ ଗରମ ହେଇସାରିଲା ପରେ ଯେନ୍ ବନେଇକରି ରଖିଥିଲା ସେ ପାନିକେ ଆମକୁ ଏଠାନେ ଦେଇଦେବାର ଅଛି। ପାନିଟାକେ ଏଠାନେ ଦେଇ ସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି ନିଜର ସ୍ୱାଦ ଅନୁସାରେ ହିଁ ନୁନ୍। ନୁନ୍ଟା ଆପଣମାନେ ଏଠାନେ ନିଜର ସ୍ୱାଦ ଅନୁସାରେ ଦେବେ, ମୁଇଁ ଅଧା ଚାମଚ ବାଗିର ଦେଇଛେଁ। ତାରପରେ ଏଇ ପାନିକେ ଭଲ ଭାବେ ଆଇନି ଫୁଟବାଲେ ଆମକୁ ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, ପାନିଟା ଭଲ ଭାବେ ଫୁଟିଗଲାନ। ଆହାଚିନି ଗୋଟେ ପିଞ୍ଚ ବାଗିର ମୁଇଁ ଏଠାନେ ଗ୍ରୀନ୍ କଲର୍ର ଫୁଡ୍ କଲର୍ ଦଉଛେଁ। ଆପଣମାନଙ୍କୁ ଯଦି ପସନ୍ଦ ବେଲେ ଦେବେ, ନାହେଲେ ବି ଚଲବା। ଯଦି ଆପଣମାନେ ଭଲ୍ ଦିଶବାର୍ ଲାଗି ଦେବେ ବେଲେ ଚଲବା, ନାହେଲେ ସ୍କିପ୍ ବି କରିପାରବେ। ସେହି ଗିନାରେ ହିଁ ଆମକୁ ଗୋଟେ ଗିନା ବାଗିର ଏଠାନେ ଦେଇଦେବାର ଅଛି ସୁଜି। ସୁଜି ଯଦି ଆପଣମାନେ ବଡ଼ ଦାନା ନେଉଛନ୍ ତ ଗ୍ରାଇଣ୍ଡରରେ ଟିକେ ଚଲେଇଦେବେ, ଆଉ ଛୋଟ ଦାନା ଖାଲିଟା ନେଲେ ବି ଚଲବା। ଆହାଚିନି ଗୋଟେ ହାତେ ସୁଜିକେ ଆମକୁ ପକାତେଲ୍ ଯିବାର ଅଛି, ଆର ହାତେ ୱିସ୍କର ହେଲ୍ପରେ ତାକେ ଭଲ ଭାବେ ଗୁଲାତେଲ୍ ଯିବାର ଅଛି, ଯେନ୍ଥି ଦ୍ୱାରା କି ଏଟାନେ ଗୋଟେ ବି ଗୁଟଲି ନାଇଁ ରହି। ଆଉ ଏତ୍କି ସୁର ରଖିଥିବେ, ଇ ସୁଜିକେ ଦେଲା ବେଲେ ଫ୍ଲେମ୍ଟାକେ ପୁରାପୁରି ଲୋରେ ରଖିଥିବେ। ଆଉ ସୁଜିଟା ଦେଇ ସାରିଲା ପରେ ଘାଣ୍ଟଲା ବେଲେ ଆପଣମାନେ ଫ୍ଲେମ୍ଟାକେ ମିଡ଼ିୟମରେ କରିଦେବେ ଆଉ ତାକେ ଲଗାତାର ଏନ୍ତା ଚଲାତେଲ୍ ଘାଣ୍ଟତେଲ୍ ଯିବେ, ଯେନ୍ଥି ଦ୍ୱାରା କି ଗୋଟେ ବି ଗୁଠଲି ନାଇଁ ହୁଏ। ଫ୍ଲେମ୍ଟା ଲୋ ଟୁ ମିଡ଼ିୟମରେ ରଖିକରି ଆପଣମାନେ ଏଟାକେ 10ରୁ 15 ମିନିଟ୍ ଯାକ ଭଲ ଭାବେ ଏଟାକେ କୁକ୍ କରିଦେବେ, ଯେନ୍ଥି ଦ୍ୱାରା କି ସୁଜିଟା ଭଲ ଭାବେ ସିଝିକରି ବହଲିଆ ହେଇଯିବା। ଇଆଡ଼େ ଦେଖୁନ୍, 10ରୁ 15 ମିନିଟ୍ ହେଇଗଲାନ। ଆପଣମାନେ ଦେଖିପାରୁଥିବେ ସୁଜିଟା ବହୁତ ହି ବଢ଼ିଆ ଭାବେ ବହଲିଆ ବି ହେଇଗଲାନ, ଭଲ ଭାବେ ସିଝି ବି ଗଲାନ। ଆହାଚିନି ଆମକୁ ଏଠାନେ ବାକି ସବୁ ଜିନିଷ୍କେ ପକେଇ ଦେବାର ଅଛି। ତ ପାପଡ଼ଟା ଭଲ ଭାବେ ଫୁଲବା ବୋଲିକରି ମୁଇଁ ଏଠାନେ 1/4 ଚାମଚ ବାଗିର ବେକିଂ ସୋଢ଼ା ଦେଇଛେଁ। ତାର ସାଙ୍ଗେ ସାଙ୍ଗେ ଅଧା ଚାମଚ ବାଗିର ମୁଇଁ ଏଠାନେ କଲା ଜିରା ଦେଇଛେଁ। ଆପଣମାନଙ୍କୁ ଯଦି ପସନ୍ଦ ତ ଆପଣମାନେ ଏଠାନେ ଗୁଟା ଜିରା ବି ଦେଇପାରିବେ, ନହେଲେ ଚିଲି ଫ୍ଲେକ୍ସ ବି ଦେଇପାରିବେ। ଇ ସବୁକେ ଦେଇ ସାରିଲା ପରେ ଭଲ ଭାବେ ଟିକେ ମୁଇଁ ଗୁଲେଇ ଦେଉଛେ। ଏନ୍ତା ଗରମ ଗରମ ଥିବା ହିଁ ଆପଣମାନେ ପାପଡ଼ଟା ବନାବେ। ବେଶୀ ଥଣ୍ଡା ହେଇଗଲା ପରେ ପାପଡ଼ର ସେପ୍ ଆଉ ଭଲ ନା ଆସେ, ତ ସେଥିର୍ଲାଗି କହୁଛେଁ। ତ ଏଇଟା ଆମର ରେଡ଼ି ହେଇଗଲାନ, ଚାଲୁନ୍ ଆମେ ପାପଡ଼ ବନାବାଟା ହାନି ଷ୍ଟାର୍ଟ କର୍ମା। ଆପଣମାନଙ୍କୁ କନସିଷ୍ଟେନ୍ସି ଦେଖାଉଛେଁ, ଦେଖୁନ୍, ପୁରା ପରଫେକ୍ଟ ଅଛେ ପାପଡ଼ ବନାବା ଲାଗି। ବେଶୀ ବହଲିଆ ନାହିଁ କି ବେଶୀ ପତଲା ବି ନାହିଁ। ଏନ୍ତା ହିଁ ଆପଣମାନେ ବି କରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇଆଡ଼େ ଦେଖୁନ୍, ପାପଡ଼ ବନାବାର ଲାଗି ଗୋଟେ ପଲିଥିନ୍ଟେ ନେଇଯାଇଛେଁ। ଗୋଟେ ଚାମଚ ତେଲ ଦେଇଦେମା, ସବୁଆଡ଼େ ଭଲ ଭାବେ ଲଗେଇଦେମା। ମୁଇଁ ଏଠାନେ ରିଫାଇନ୍ ତେଲର ୟୁଜ୍ କରିଛେଁ, ଆପଣମାନେ କେନ୍ସି ବିନା ବାସ୍ନା ବାଲା ତେଲ ହିଁ ୟୁଜ୍ କରିବେ। ତାରପରେ ଆପଣମାନେ ଚୁଡ଼ି ହଉ କେନ୍ତା ବଲା ଟାଇପ୍ର ନେବେ, ତାର ଉପରେ ଏନ୍ତା ଭାବେ ପାପଡ଼ଟାକେ ବନାତେଲ ଯିବେ, ଯେନ୍ଥି ଦ୍ୱାରା କି ପାପଡ଼ଟା ବଢ଼ିଆ ଭାବେ ବନି ପାରବା, ପୁରା ଗୁଟେ ସେପ୍ର ହିଁ ସବୁ ବନବା। ଏତ୍କି ସୋର୍ ରଖିଥିବେ ଯେ ପାପଡ଼କେ ଆପଣମାନେ ଟିକେ ମୋଟା କରି ହିଁ ବନାବେ, କାହିଁକି ଶୁଖଲା ପରେ ବେଶୀ ଟିକେ ପତଲା ହେଇଯାଏସି। ତ ଆପଣମାନେ ସୋର୍ ରଖିଥିବେ ଯେ ତାକେ ଟିକେ ମୋଟା କରି ହିଁ ବନାବେ। ଆଉ ଆପଣମାନଙ୍କୁ ଯଦି ଏନ୍ତା ପସନ୍ଦ ନା ଲାଗ୍ବା ତ ଆପଣମାନେ ବିନା ଚୁଡ଼ି ନହେଲେ ବିନା ବଲାକେ ଦେଇକରି ବି ଆରାମସେ ବି ତାକେ ବନେଇ ପାରବେ, ଯଦି ଆପଣମାନଙ୍କର ହାତେ ଭଲ ଭାବେ ଗୋଲ ଗୋଲ କରି ପାପଡ଼ ବନଉଛେ ତ। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ବନେଇ ଦେଇ ସାରିଲିନ। ଟାଣ ଖରାରେ ଏଟାକେ ଗୋଟେ ଦିନ ଲାଗି ମୁଇଁ ଶୁଖବାର୍ ଲାଗି ଛାଡ଼ିଦେମି। ଆପଣମାନେ ଫ୍ୟାନ୍ ତଲେ ବି ଦିନେରୁ 2 ଦିନ ଶୁଖେଇଦେଲେ ଆରାମସେ ଏଇଟା ଶୁଖିଯାଏସି। ଇଆଡ଼େ ଦେଖୁନ୍, ଗୋଟେ ଦିନ ଲାଗି ମୁଇଁ ଟାଣ ଖରାରେ ଏଟାକେ ଶୁଖେଇ ଦେଇଥିଲି ଆଉ ଏଇଟା ବହୁତ ହି ବଢ଼ିଆ ଭାବେ ଶୁଖିଯାଇଛି। ଆପଣମାନେ ଯଦି ବର୍ଷ ସାରା ସାଇତି କରି ରଖବାର୍ ଲାଗି ଚାହୁଁଛନ୍ ତ 3ରୁ 4 ଦିନ ଏଟାକେ ଟାଣ ଖରାରେ ଦେଖେଇଦେବେ। ଦେଖିକରି ଜାଣିପାରୁଥିବେ ଯେ ଏଇଟା କେତେ ହିଁ ଟ୍ରାନ୍ସପାରେଣ୍ଟ ବନେଇଛି ଯେ। ଆପଣମାନଙ୍କୁ ଛାନିକରି ବି ଦେଖାମି ଯେ ଏଇଟା କେତେ ବଢ଼ିଆ ଭାବେ ଫୁଲୁଛି ଯେ। ଗ୍ୟାସ୍ର ଫ୍ଲେମ୍କେ ହାଇରେ ରଖିଥିବେ ଆଉ ତେଲକେ ଭଲ ଭାବେ ଗରମ କରିଦେବେ ଆଉ ଏଟାକେ ହାଇ ଫ୍ଲେମ୍ରେ ହିଁ ଭଲ ଭାବେ ଛାନିଦେବେ। ଆପଣମାନେ ଦେଖିପାରୁଥିବେ କେଡ଼େ ସାଇଜ୍ର ପାପଡ଼ ଥିଲା ଆଉ କେଡ଼େ ହିସାବ ଏଇଟା ଫୁଲି ପାରୁଛି ଯେ। ତ ପାପଡ଼ଟା ପୁରା ପରଫେକ୍ଟ ବନେଇଛି। ଆପଣମାନେ ବି ତାକେ ନିଶ୍ଚୟ ନିଜର ଘରେ ବନଉନ୍, ନିଜର ଛୁଆ ପିଲାମାନଙ୍କୁ ଖାଇବାର୍କେ ଦଉନ୍। ହେନ୍ତା ହିଁ ଛୁଆମାନଙ୍କୁ ନୂଆ ନୂଆ ପାପଡ଼, ଚିପ୍ସ ଏନ୍ତା ଜିନିଷ୍ ଖାଇବାର୍ ଲାଗି ପସନ୍ଦ ଲାଗ୍ସି। ତ ହାଇଜେନିକ୍ ହିସାବେ ବନଉନ୍, ଖାଇବାର୍କେ ଦଉନ୍। ମୁଇଁ ବତଉଥିବା ଛୋଟ ଛୋଟ ଟିପ୍ସ, ଟ୍ରିକ୍ ଆଉ ମେଜରମେଣ୍ଟକେ ଫଲୋ କରି କରି ବନାଲେ ଆପଣମାନଙ୍କର ବି ପାପଡ଼ଟା ପହଲା ଥରେ ହିଁ ପରଫେକ୍ଟ ଭାବେ ବନିପାରବା। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ନେଇକରି ଆସୁଥିମି।